ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ 2012 ମସିହା ଯାକେ ଆପଣ ଶିକ୍ଷକ ଯେଉଁମାନେ ଥିଲେ, ଜୁନିୟର ଟିଚର ଥିଲେ ବା ଜେଟିସି ଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ହେଇଯାଇଛି। ଏକ୍ସଟ୍ରା ଟିଚର ଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ହେଇଯାଇଛି। ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିଛନ୍ତି, ମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ହେଇନି। ଓକେ, ତ କିନ୍ତୁ ଆପଣଙ୍କର 13 ମସିହା ପିଲା ଯେଉଁମାନେ ଥିଲେ, ତାଙ୍କର ଡାଉଟ୍ ଥିଲା ଯେ ଆମର କେବେ ରେଗୁଲାରାଇଜ୍ ହେବ। ଏବଂ 14 ମସିହା ଯେଉଁ ବ୍ୟାଚ୍ କଥା କହିବା, ସେମାନେ ତ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି, ତାଙ୍କର ମାନେ ପିରିୟଡ଼ କମ୍ପ୍ଲିଟ୍ ହେଇନି। ତ କିଛି ଦିନ ତଳେ ଆମେ ଦେଖିଥିଲେ ଯେ 13 ମସିହା 11, 12, 13 ସବୁ ବ୍ୟାଚ୍ ପିଲାଙ୍କୁ ରେଗୁଲାର କରାଯିବା ପାଇଁ ଅର୍ଡ଼ର ଆସିଥିଲା ଏବଂ ଯେଉଁମାନେ ବି ଅଛନ୍ତି କଣ୍ଟ୍ରାକ୍ଟ, ସେଟା ହେଉଛି କଣ୍ଟ୍ରାକ୍ଚୁଆଲ ଟିଚର। ଓକେ, ତ ବର୍ତ୍ତମାନ ଜୁନିୟର ଟିଚର କଥା ଆମେ କଥା ହେଉଛେ। କଣ୍ଟ୍ରାକ୍ଚୁଆଲ ଟିଚର 13 ମସିହା ଅର୍ଡ଼ର ଆସିଯାଇଥିଲା, କିନ୍ତୁ ଜୁନିୟର ଟିଚର ଆପଣଙ୍କ 12 ମସିହା ଅର୍ଡ଼ର ଆସିଥିଲା, 13 ମସିହା ଆସିନଥିଲା। 14 ମସିହା ଯେଉଁମାନେ ଅଛନ୍ତି, ସେମାନଙ୍କ ଆହୁରି ଅଛି 6 ମାସ, 5-6 ମାସ ଅଛି କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ଯେଉଁ ରହିଛି 6 ବର୍ଷ। ତ ବର୍ତ୍ତମାନ ଖୁସି ଖବର ଆପଣଙ୍କ ପାଇଁ ଏଇଆ ଯେ ଯେଉଁମାନେ ବି 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଅର୍ଥାତ୍ ଆମେ 13 ମାସ ପିଲାଙ୍କ ଭିତରେ ଇନକ୍ଲୁଡ୍ କରିପାରିବା, ସେଇ ଜେଟି ଜେଟିସି ମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ସେଥିପାଇଁ ରିମାଇଣ୍ଡର ହେଇଛି, ସେଥିପାଇଁ ଆପଣଙ୍କର 12 ଜୁନ ସୁଦ୍ଧା ଏ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁସି ଖବର। ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିବା ଡିଟେଲ ଇନଫର୍ମେସନ୍ କ'ଣ ରହିଛି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଯେଉଁମାନେ ବି 13 ମସିହା ପିଲା ଅଛନ୍ତି, ପ୍ରାୟ ଆପଣ ସମସ୍ତେ ଓଟେଟ୍ କ୍ୱାଲିଫାଏ କରିଛନ୍ତି। ଓଟେଟ୍ କ୍ୱାଲିଫାଏ କରିନଥିବା ପିଲା କେହି ନଥିବେ। ଯଦି ବି ଥିବେ, ଆପଣଙ୍କର ରେଗୁଲାରାଇଜେସନ୍ ହେବ ନାହିଁ, କାହିଁକିନା 13 ମସିହାରେ ବିନା ଓଟେଟ୍ ପିଲାଙ୍କୁ ବି ନେଇଛି ଏବଂ 14 ମସିହାରେ ତ ବିନା ଓଟେଟ୍ ପିଲାଙ୍କୁ ନେଇନି। 14 ମସିହା ପିଲା କୌଣସି ବର୍ତ୍ତମାନ ରେଗୁଲାରାଇଜ୍ ହେବାର ସମ୍ଭାବନା ନାହିଁ, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। 13 ମସିହା ପିଲାଙ୍କୁ ହୁଏତ ରେଗୁଲାରାଇଜ୍ କରାଯାଇପାରେ, ଯାହାକି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି ଏବଂ ଲେଟର ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖେଇଦେବି। ଲେଟରରେ କୌଣସି ଜାଗାରେ ମେନସନ୍ ନାହିଁ ଯେ ଆପଣଙ୍କର 12 ମାସ ଯାଏଁ ରେଗୁଲାରାଇଜେସନ୍ ହେବ। କ୍ଲିୟର ମେନସନ୍ ଅଛି, ଯେଉଁମାନଙ୍କର ବି 6 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ସାଟିସ୍ଫାକ୍ଟୋରି ସର୍ଭିସ୍ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ଆଜ୍ ଜେଟି ଆଣ୍ଡ ଜେଟିସି, ସେମାନଙ୍କର ରେଗୁଲାରାଇଜେସନ୍ କରାଯିବ। ଚାଲନ୍ତୁ ଦେଖିନେବା। ଆପଣ ଲେଟର ଦେଖିଲା ପରେ ଆପଣ ଜାଣିପାରିବେ କ'ଣ ରହିଛି ବାସ୍ତବରେ ତଥ୍ୟ। ଚାଲନ୍ତୁ।
ଦେଖନ୍ତୁ, ଏ ରହିଛି Office of District Project Coordinator, ସମଗ୍ର ଶିକ୍ଷା, ବଲାଙ୍ଗୀର ତରଫରୁ। କିନ୍ତୁ ଆପଣଙ୍କର ସାରା ରାଜ୍ୟରେ ଏହା ହୁଏତ ବହୁତ ଶୀଘ୍ର ସବୁ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଦେଖନ୍ତୁ, ଆପଣ ରହିଛି କ'ଣ ରିମାଇଣ୍ଡର ରହିଛି। ଏଇଟା ଆପଣଙ୍କୁ ଆଗରୁ ଚିଠି ହେଇଥିଲା, ଏଇଟା ରିମାଇଣ୍ଡର ରହିଛି। ଆପଣଙ୍କର ଯାହା ରହିଥିଲା, ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ସବୁ ଚିଠି ହେଇଥିଲା ଏବଂ ସେମାନଙ୍କ ରେଗୁଲାରାଇଜେସନ୍ ଜୋନ୍ ଜୁନିୟର ଟିଚର ଅଛନ୍ତି, 6 ଇୟର୍ସ କମ୍ପ୍ଲିଟ୍ କରିସାରିଛନ୍ତି। ଅର୍ଥାତ୍ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ 13 ମସିହା ପିଲାମାନଙ୍କ କଥା କୁହାଯାଉଛି ବେସିକାଲି, କାହିଁକିନା 12 ମସିହା ଯାଏଁ ଆପଣଙ୍କର ରେଗୁଲାରାଇଜେସନ୍ ପ୍ରାୟତଃ ହେଇସାରିଲାଣି ଏବଂ ଯେଉଁମାନଙ୍କର ବାକି ଅଛି ହେଇଯିବ। ତେଣୁ 13 ମସିହା ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ ସେମାନେ କମ୍ପ୍ଲିଟ୍ କରିସାରିଛନ୍ତି। 14 ମସିହା ମୁଁ ଯାହା କହୁଥିଲି, ସେମାନଙ୍କର କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ସୁଦ୍ଧା 6 ବର୍ଷ। ତେଣୁ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କୁହାହେଉଛି। With reference to subjected above, you are once again reminded to submit the proposals of junior teachers who have completed as JTC and junior teacher taken together 6 years of continuous and satisfactory service of junior teacher for regularization as assistant teacher and submit with all relevant documents as prescribed proforma in a legal size paper, both soft copy and hard copy, which was submitted earlier and for necessary verification at this end. This information must be submitted on this undersigned by 12/6/2020। 12/6 ଅର୍ଥାৎ ଆପଣଙ୍କର ଜୁନ୍ ସୁଦ୍ଧା ଆପଣଙ୍କ ଏ ଜିନିଷ ହେଇଯିବାର ଅଛି, ପଜିଟିଭଲି ଆପଣଙ୍କୁ କୁହାଯାଇଛି। ତେଣୁ ଏଇଟା ଅର୍ଜେଣ୍ଟ ବୋଲି ବି କୁହାଯାଇଛି। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ଆପଣ ଦେଖିପାରୁଥିବେ ଆଣ୍ଡ ଡିପିସି। ନିଶ୍ଚିତ ଭାବେ ହୁଏତ ତାପରେ ଯଦି ମାନେ ସବୁ ଜିଲ୍ଲାରେ ଦେଖିବାକୁ ମିଳେ, ତାହେଲେ ଆପଣ 13 ମସିହା ପିଲାଙ୍କ ଯେଉଁମାନେ ଅଛନ୍ତି, ସେମାନଙ୍କର 6 ବର୍ଷ ଆପଣ ସର୍ଭିସ୍ କମ୍ପ୍ଲିଟ୍ କରିସାରୁଛନ୍ତି। କିନ୍ତୁ ହଁ, ଆପଣଙ୍କର ରେଗୁଲାରାଇଜେସନ୍ ଅର୍ଡ଼ର ପାଇଁ କିଛି ବି ଆସିନଥିଲା। କିନ୍ତୁ ଯଦି ବି ଆପଣଙ୍କର ଏଇ ଆପଣଙ୍କ କ୍ରାଇଟେରିଆ ଅନୁସାରେ ସେମାନେ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ବି ରେଗୁଲାରାଇଜେସନ୍ ହେଇଯିବ ଯେଉଁମାନେ, କାହିଁକିନା ଆପଣ ବି 6 ବର୍ଷ ସାଟିସ୍ଫାକ୍ଟୋରି ସର୍ଭିସ୍ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି। କିନ୍ତୁ 14 ମସିହା ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତେଣୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ଭିଡ଼ିଓରେ। ବିଦାୟ ଦିଅନ୍ତୁ।